ବାହାରୁ ସାମାନ ଥୋଇଗଲେ।
ପରଉଛ ନାଇଁ, ସେ ଆଗେ ପଳେଇ ଆସିଲା।
ଗୋଟେ 5 ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ 5 ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ 5 ଜଣ ସେ ସଂଗଠିତ ଦଳର 5 ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ୍, ଯାହାର ଆପାତତଃ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ୍ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ Ford escort car, registration number OD 02 P 8811, ଗୋଟେ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ଏବଂ ଯେଉଁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଥିବା ଯେଉଁ ତାଙ୍କ ସଂଗଠିତ ଗ୍ୟାଙ୍ଗର ସଦସ୍ୟମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ରିପୁ ଓରଫ ଅମିତ କୁମାର ବେହେରା, ସରୋଜ ମହାନ୍ତି, ସତୀଶ ଓରଫ ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା ଏବଂ ଅମିୟ ରଞ୍ଜନ ମହାନ୍ତି। ଏ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ମାଲ ପାଣି ଯାଏ ବାହାରୁ ସାମାନ ଥୋଇଗଲେ।
ପରଉଛ ନାଇଁ, ସେ ଆଗେ ପଳେଇ ଆସିଲା।
ପଡ଼ିଲା ପଲିଥିନ୍ ସାର୍ଟିଫିକେଟ୍ ଟଙ୍କା 4600।